ଯେତେବେଳେ ଆମର ଫେରୱେଲ୍ ହେଲା ତ ସେମାନେ ବନ୍ଦ କରିଦେଲେ। ବାର ବାର ମେସେଜ୍ କରି ପୋଲିସକୁ, ପିସିଆରକୁ ଫୋନ୍ କରି କହିଲେ ଯେ ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ରାତି 10ଟା ବେଳେ ସେମାନେ ବି ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଲାଣି। 2ଟା, 1:30, 2ଟା ପାଖାପାଖି ଭିତରେ ଏ ଜିନିଷ ଗୁଡ଼ା ହେଇଛି। ତ ମୁଁ ସେତେବେଳେ ରୁମ୍ରେ ଥିଲି, ଯେଉଁ ଫ୍ରେଶ୍ ହେଇକି। ତ ମୁଁ ଏ ବିଷୟରେ
ମାନେ ପୁରୁଣା କନଫ୍ଲିକ୍ଟରୁ ହିଁ ଏ ଝଗଡ଼ା ଆରମ୍ଭ ହେଇଛି।
ଚାଲିଥିଲା 10:30 ପରେ ତାଙ୍କୁ ମନା ହେଲା କି ଆନାଉନ୍ସମେଣ୍ଟ କଲେ କି ଆଉ ବଜାଅନି, କିଛି ନାହିଁ, ଆମେ ଏତେ ଟଙ୍କା ଇନଭେଷ୍ଟ କରିଛୁ ମାନେ ଆମେ ଟିକେ ଡ୍ୟାନ୍ସ କରିବୁ। ଡ୍ୟାନ୍ସ କଲା ଭିତରେ ସିଏ ପିଲାଙ୍କ ଭିତରେ ଯାଇନି ଦେହରେ ସେ କମ୍ପ୍ଲେନ୍ କରିଦେଇଛନ୍ତି। ଆଉ ଆମର ଏଠି ବକ୍ସ ଫକ୍ସ ବଜାନ୍ତି, ଇଏ କରୁଛନ୍ତି, ସିଏ କରନ୍ତି ତାଙ୍କ। ତାପରେ ସେ ତାଙ୍କର ରେଡ଼ି ହେଇଥିଲେ ନା କ'ଣ, ସିଏ ତାପରେ କେଉଁଠି ପକେଇଲେ ବିୟର ବୋତଲ କି ମଦ ଫଦ କାଚ ପକେଇଲେ।
ଏତେ ବୋତଲ ଆସିଲା କୋଉଠୁ?
ଆର ସିକ୍ୟୁରିଟି କହିବା କଥା ଭାଇ ଜଣ କହିବା କଥା, ସିଏ ତାଙ୍କ ରେଡ଼ି କରି ରଖିଥିଲେ, ଆଗରୁ କଲେକ୍ଟ କରି ରଖିଥିଲେ। ସେପଟ ହଷ୍ଟେଲ ପିଲା ଆସି ରଖିଥିଲେ। ଏମାନେ ଯେତେବେଳେ ପ୍ରୋଗ୍ରାମ ଗ୍ୟାଦରିଂ କରୁଛନ୍ତି, ସେତେବେଳେ ଆପ୍ଲାଏ କରୁଛନ୍ତି ସେମାନେ। ଆଉ ଆସି ପକେଇଲା ପରେ ଇଏ କ'ଣ କରିବେ? ଆଙ୍କ ହାତରେ ଗୋଟେ ଜିନିଷ ନାହିଁ ନା। ଇଏ ସବୁ ଯାକ ଖଣ୍ଡିଆ ଖାବରା, ଆମର ତ 15-16 ଜଣ ଖଣ୍ଡିଆ ଖାବରା ପଡ଼ିଥିଲେ।
ବିଜେବି କଲେଜ ପାଲଟିଲା ରଣକ୍ଷେତ୍ର। ଦୁଇ ଛାତ୍ର ଗୋଷ୍ଠୀ ଭିତରେ ହେଇଥିଲା ମାରପିଟ ଗଣ୍ଡଗୋଳ। କାହିଁକିନା ଅଶୋକ ହଷ୍ଟେଲ ଆଉ ଆମ୍ବେଦକର ହଷ୍ଟେଲ ମଧ୍ୟରେ କାଲି ହେଇଥିଲା ମାରପିଟ ଆଉ ବୋତଲ, ମଦ ବୋତଲ ଫିଙ୍ଗା ଫିଙ୍ଗି ଆଉ ଢେଲା ପଥର ମାଡ଼। କାହିଁକିନା ଅଶୋକ ହଷ୍ଟେଲରେ ଚାଲିଥିଲା ଫେୟାରୱେଲ୍ ପାର୍ଟି ଆଉ ଲେଟ୍ ନାଇଟ୍ରେ ଡିଜେ ସାଉଣ୍ଡ ବାଜିବାକୁ ନେଇକି ଆମ୍ବେଦକର ହଷ୍ଟେଲର ଛାତ୍ରମାନେ ପିସିଆରକୁ ଫୋନ୍ କରିଥିଲେ ଆଉ ପିସିଆର ଆସି ସାଉଣ୍ଡକୁ ବନ୍ଦ କରିଥିଲା। ଆଉ ସାଉଣ୍ଡ ବନ୍ଦ କରିବା ପରେ ଦେଖାଦେଇଥିଲା ଉତ୍ତେଜନା। ଅଶୋକ ହଷ୍ଟେଲ ଆଉ ଆମ୍ବେଦକରଙ୍କ ହଷ୍ଟେଲ ଭିତରେ ଛାତ୍ରଙ୍କ ଭିତରେ ଚାଲିଥିଲା ବଚସା। ଆଉ ବଚସା ଏତେ ଭୟଙ୍କର ନେଇଥିଲା ଯେ ଢେଲା ପଥର ଆଉ ମଦ ବୋତଲ ବି ମଧ୍ୟ ଫୋପଡ଼ା ଫୋପଡ଼ି ହେଇଥିଲେ। ଆଉ ଏତେ ଆକ୍ରମଣରେ 25ରୁ ଉର୍ଦ୍ଧ୍ୱ ଛାତ୍ର ଏବେ କ୍ୟାପିଟାଲ ଥାନାରେ, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଆଉ ଦେଖିବେ, ଏଇ ଜାଗାରେ ହେଉଥିଲା ହିଁ ଫେୟାରୱେଲ୍ର, ଅଶୋକ ହଷ୍ଟେଲର ଫେୟାରୱେଲ୍ର ପ୍ରୋଗ୍ରାମ୍। ଆଉ ସିନିୟରମାନଙ୍କୁ ଅଶୋକ ହଷ୍ଟେଲର ଛାତ୍ରମାନେ ଦେଉଥିଲେ ଫେୟାରୱେଲ୍। ଏଇ ଫେୟାରୱେଲ୍କୁ ନେଇକି ଏ ସାଉଣ୍ଡ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସାଉଣ୍ଡ ବାଜିଥିଲା। ଆଉ ଏଇ ସାଉଣ୍ଡର ଅବଜେକ୍ସନ୍ କରି ଆମ୍ବେଦକର ଛାତ୍ରମାନେ ପିସିଆରକୁ ଫୋନ୍ କରିଥିଲେ ଯେ କାଲି ତାଙ୍କର ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ରେ ପାଠ ପଢ଼ି ହେଉନି। ସେଥିପାଇଁ ସେ ପିସିଆରକୁ ଆଗ ତାଙ୍କୁ ବନ୍ଦ କରିବା ପାଇଁ କହିଥିଲେ। ଆଉ ନ ଶୁଣିବାରୁ ଆମ୍ବେଦକର ହଷ୍ଟେଲର ଛାତ୍ରମାନେ ପିସିଆରକୁ ଫୋନ୍ କରିଥିଲେ ଆଉ ପିସିଆର ଆସିକି ସାଉଣ୍ଡକୁ ବନ୍ଦ କରିଥିଲା। ଆଉ ସାଉଣ୍ଡ ବନ୍ଦ କରିବା ପରେ ହେଇଥିଲା ବଚସା। ଆଉ ବଚସାର ପରିଣାମ ଏମିତି ହେଇଥିଲା ଯେ ଢେଲା ପଥର ମାଡ଼ ହେଇଥିଲା ଆଉ ମଦ ବୋତଲ ବି ମାଡ଼ ହେଇଥିଲା। ଏବେ ଦେଖିବାକୁ କହିବି ଅଭିଷେକଙ୍କୁ ଯେ ଏପର୍ଯ୍ୟନ୍ତ ବି ସେ ଷ୍ଟେଜ୍ ଉପରେ ଇଟା ପଥର ପଡ଼ିକି ଅଛି। କାହିଁକିନା ଏଇ ଢେଲା ପଥର ମାଡ଼ରେ ଆହତ ହୋଇ 25 ଜଣରୁ ଅଧିକ ଛାତ୍ର ଏବେ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। କାରଣ ଯେ ଏଇ ଜାଗାରେ ସାଉଣ୍ଡ ଜୋରରେ ବାଜିଥିଲା ଆଉ ପିଲାଙ୍କୁ ପାଠ ପଢ଼ିବାକୁ ଅସୁବିଧା ହେଉଥିଲା। କାହିଁ ଏଇ ଅସୁବିଧାକୁ ନେଇକି ସେମାନେ ପ୍ରଥମ ପିସିଆରକୁ ଫୋନ୍ କରିଥିଲେ ଆଉ ପିସିଆର ଆସିକି ଏ ପିଲାଙ୍କୁ ବୁଝାସୁଝା କରିକି ସାଉଣ୍ଡ ବନ୍ଦ କରି ପଳାଇଥିଲା। କିନ୍ତୁ ପରିସ୍ଥିତି ଏତେ ଜଟିଳ ହେଇଥିଲା ଯେ ପଛରେ ମାରପିଟ ପରେ 3 ପ୍ଲାଟୁନ୍ ଫୋର୍ସ ଆସିକି ଏଠି ମୁତୟନ, ଅସ୍ଥାୟୀ ଭାବରେ ମୁତୟନ ଅଛନ୍ତି ଆଉ ପରିବେଶକୁ ଶାନ୍ତ ରଖିଛନ୍ତି। କାହିଁକିନା ଏଇ ଜାଗାରେ ହେଇଥିଲା କାଲି ଫେୟାରୱେଲ୍ର ଆୟୋଜିତ। ଆଉ ଏଇ ସିସିଟିଭି ଆଧାରରେ ବୋର୍ଡ଼ କମିଟି ବସିବ 10ଟା 30ରେ। ଆଉ ତାଙ୍କ କହିବା ମୁତାବକ ସିସିଟିଭି ଆଧାରରେ ସମସ୍ତେ ଦେଖିବେ ଯେ କିଏ ପ୍ରତିପକ୍ଷ ଆକ୍ରମଣ କରିଥିଲେ, କିଏ ଆକ୍ରମଣ କରିଥିଲେ ପ୍ରଥମ। ତ ସେଥି ନେଇକି ହେଇଥିଲା ଯାଞ୍ଚ ହେବ। ଆଉ ସେଇ ଯାଞ୍ଚରେ ଜଣାପଡ଼ିବ ଯେ କିଏ ପ୍ରଥମ ଢେଲା ପଥର ଆଉ ମଦ ବୋତଲ ଫୋପଡ଼ା ଫୋପଡ଼ି ଆରମ୍ଭ କରିଥିଲେ। ଏଇ ଜାଗାରୁ ଆମ୍ବେଦକର ହଷ୍ଟେଲ ପାଚେରୀ ସେପଟେ, ପାଚେରୀ ସେପଟରୁ ହେଇଥିଲା ଢେଲା ପଥର ମାଡ଼। ଆଉ ଏପଟୁ ବି ପ୍ରତିପକ୍ଷମାନେ ବି ଆକ୍ରମଣ କରିଥିଲେ। ଯେ ଏଇ କେଉଁ ପିଲା ପ୍ରଥମ ଆକ୍ରମଣ କରିଥିଲେ, କ'ଣ ହେଇଥିଲା ତାର ପ୍ରତିଫଳକ ଆକ୍ରମଣ, ଯେ ଦେଖିବାକୁ ମିଳୁଛି ଯେ ଏବେ ବି ଇଟା ପଥର, ମଦ ବୋତଲ ସବୁ ବି ଏବେ ବି ପଡ଼ିକି ଅଛି ଏଇ ହଷ୍ଟେଲ ପରିସରରେ। ଏଇ ପରିସରକୁ ନେଇକି ଏବେ ବି ପୋଲିସ ଛାଉଣି ଅଛନ୍ତି କ୍ୟାମ୍ପସ୍ ଭିତରେ। ବିଜେବି କଲେଜର ଛାତ୍ରମାନେ ବି ଏବେ ଭୟ ଭିତରେ ଅଛନ୍ତି। ଛାତ୍ରମାନେ ହଷ୍ଟେଲ ଭିତରେ ବି ଏବେ ବି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଏବେ ସମସ୍ତେ ଛାତ୍ର ନିଜ ନିଜ ରୁମ୍ରେ ଅଛନ୍ତି। କିଏ କଲେଜ ଯାଇଛି ପାଠ ପଢ଼ିବାକୁ କିମ୍ବା କିଏ ଏପର୍ଯ୍ୟନ୍ତ ବି, କାହିଁକିନା ପରିସର କ୍ୟାମ୍ପସ୍ ପୁରା ଫାଙ୍କା ଅଛି ଯେ କାଳେ ପୁଣି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି ପୁଣି, ସେଥିପାଇଁ ବରଗଡ଼ ଥାନା ପୋଲିସ ଆଉ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ମୁତୟନ ଅଛନ୍ତି କ୍ୟାମ୍ପସ୍ ଭିତରେ।
ଆରେଞ୍ଜମେଣ୍ଟ ବଟ୍ ସେମାନେ କ'ଣ କମ୍ପ୍ଲେନ୍ ଦେଇଦେଇଥିଲେ ଯେ ଆମର ଯେଉଁ ତାଙ୍କୁ ଡିଷ୍ଟର୍ବ ହେଉଛି, ମ୍ୟୁଜିକ୍ ଅଫ୍ କରିଦେବା ପାଇଁ ଟିଚରଙ୍କୁ ବାର ବାର।
ଭାଇ, ଫ୍ରଣ୍ଟକୁ।
ସେ ତାଙ୍କ ଭିତରେ କିଏ ଜଣେ କି 2 ଜଣ ମିଶିକି ଦେଇ ଦେଇଛନ୍ତି।
ମାନେ ଏଇ ହଷ୍ଟେଲ ନା ଅଲଗା?
ନା, ସେପଟ ଆମ୍ବେଦକର ହଷ୍ଟେଲ ପିଲା। କାହିଁକିନା ତାଙ୍କର ଯେତେବେଳେ ଫେରୱେଲ୍ ହେଇଥିଲା, ତାଙ୍କର ଆମର ବି ମିଡ୍ ସେମ୍ ଚାଲିଥିଲା ଆମ ସିନିୟର ମାନଙ୍କର, ପିଜି ପିଲାଙ୍କର, ସେ ରାତି 3ଟା ଯାଏଁ ବଜେଇଥିଲା। ଆମର କିନ୍ତୁ ଯେହେତୁ ପାଖ ଡିପାର୍ଟମେଣ୍ଟ, ଯେଉଁ ଜୁନିୟର୍ସ ମାନେ, ତ ଆମେ କିଛି କହିନଥିଲୁ। ବଟ୍ ଯେତେବେଳେ ଆମର ଫେରୱେଲ୍ ହେଲା ତ ସେମାନେ ବନ୍ଦ କରିଦେଲେ। ବାର ବାର ମେସେଜ୍ କରି ପୋଲିସକୁ, ପିସିଆରକୁ ଫୋନ୍ କରି କହିଲେ ଯେ ବନ୍ଦ କରିଦିଅ, ବନ୍ଦ କରିଦିଅ, ପଢ଼ନ୍ତୁ। ତ ରାତି 10ଟା ବେଳେ ସେମାନେ ବି ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଲେଣି। ଆମର ଯଦି ବି ଘଣ୍ଟାଏ ବି ବାଜି ଯାଇଥାନ୍ତା, ପିଲା ଶାନ୍ତିରେ ରହିଯାଇଥାନ୍ତେ।
କାଲି ତାଙ୍କର ଆଜି ଏକ୍ଜାମ୍ ଥିଲା କି? ସେଇ ହଷ୍ଟେଲ ଏକ୍ଜାମ୍ କାଲି?
କହୁଛନ୍ତି ଏକ୍ଜାମ୍ ଥିଲା, ମ୍ୟାକ୍ସିମମ୍ ପିଲା।
କେତେ କ'ଣ ପିଲା ଭାଇ ତମର ଆହତ ହେଇଛନ୍ତି ହଷ୍ଟେଲରେ, ପାଖାପାଖି ସାଙ୍ଗସାଥି ମାନେ?
ମୁଁ ଯେଉଁ ମ୍ୟୁଜିକ୍ ବଜିଲା ପରେ ଅଧଘଣ୍ଟା ଘଣ୍ଟା ଘଣ୍ଟା ଥିଲି, ତାପରେ ପଳେଇ ଯାଇଥିଲି। ଏଟା ମୋର ଯେତିକି, ଏଟା ଯେତିକି ମୁଁ ବି ମାନେ ମୋର ମନେ ପଡ଼ୁଛି, ମିନିମମ୍ ରାତି 2ଟା, 1:30, 2ଟା ପାଖାପାଖି ଭିତରେ ଏ ଜିନିଷ ଗୁଡ଼ା ହେଇଛି। ତ ମୁଁ ସେତେବେଳେ ରୁମ୍ରେ ଥିଲି, ଯେଉଁ ଫ୍ରେଶ୍ ହେଇକି। ତ ମୁଁ ଏ ବିଷୟରେ ଏତେ ଜାଣିନି।
ଆମେ ଦେଖୁଛୁ ଯେ କ୍ୟାମ୍ପସ ଭିତରେ ମଦ ବୋତଲ ପଡୁଛି। ମଦ ବୋତଲ ଏଇଠି ପଡୁଛି ନା ବାହାରେ ପଡୁଛି?
ସିଗାରେଟ।
ଏଗୁଡ଼ା ମୁଁ ସେ ବିଷୟରେ ଜାଣିନି, କିଏ କୋଉଠୁ ଯୋଉ ବୋତଲ ଆଣିଥିବ କି ଫୋପାଡ଼ିଥିବ, କୋଉ ସେପଟରୁ ଫୋପଡ଼ା ହେଇଛି। ମାନେ ଏପଟେ ତ ଭାଙ୍ଗିକି ଫୋପାଡ଼ିବେନି ନା, ଯଦି ଆସିଥିବ ସେପଟରୁ ଆସିଥିବ। ସେପଟେ ପିଲା ଭାଙ୍ଗି ଫୋପାଡ଼ିବେନି କ୍ୟାମ୍ପସ୍ ଭିତରେ।
ତାମାନେ ପିଲା କ'ଣ ଭିତରେ କ୍ୟାମ୍ପସରେ ମଦ ପିଉଛନ୍ତି?
ସେ କଥା ମୁଁ କହିପାରିବିନି ଯେ କିଏ ପିଉଛି, କିଏ ନ ପିଉଛି।
ଆଚ୍ଛା, କାଲି ଏଇଟା କେତେବେଳେ ଆରମ୍ଭ ପ୍ରୋଗ୍ରାମ ଥିଲା କେତେ?
ପ୍ରୋଗ୍ରାମ ଆରମ୍ଭ ହୋଇଥିଲା 6ଟା ପାଖାପାଖି, 6ଟାରୁ। ତାପରେ ଟିଚର ମାନେ ଆସିଲେ, ସୁପରିଟେଣ୍ଡେଣ୍ଟ ମାନେ, ଅଲଗା ଯେଉଁ ଅଲଗା ଏକ୍ଜିକ୍ୟୁଟିଭ ମାନେ ଆସିଥିଲେ, ତାଙ୍କୁ ଫାସିଲିଟେଟ୍ କଲେ। ତାପରେ ଆମର ସିନିୟର ମାନଙ୍କୁ, ଯେଉଁମାନେ ୟୁଜି ଥାର୍ଡ଼ ଇୟର୍ ଆଉ ପିଜି ଥାର୍ଡ଼ ଇୟର୍ ମାନଙ୍କୁ ଫାସିଲିଟେଟ୍ କଲେ। ତ ତାପରେ ଛୋଟ ମୋଟ କଲଚରାଲ ପ୍ରୋଗ୍ରାମ ହେଲା। ତାପରେ ଆମର ପ୍ରୋଗ୍ରାମ ଥିଲା ରାତି
କେତେବେଳେ ପର୍ଯ୍ୟନ୍ତ ଲାଷ୍ଟ ପ୍ରୋଗ୍ରାମ ଆପଣଙ୍କର କଣ୍ଟିନ୍ୟୁ ହଉଥିଲା, ଯେପର୍ଯ୍ୟନ୍ତ ଝଗଡ଼ା ହେଇନି?
ଆମର 10ଟା ଯାଏଁ ହେଇଥିଲା ପ୍ରୋଗ୍ରାମ। ତାପରେ ପିଲା ଲଞ୍ଚ ପାଇଁ ଗଲେ 10ଟା ବେଳେ, ଲଞ୍ଚ ଡିନର ପାଇଁ ଗଲେ। ଡିନର କରିକି ଆସି ଆମର ଡିଜେ ନାଇଟ୍ ହେଇଥାନ୍ତା, ପିଲା ଘଣ୍ଟାଏ 2 ଘଣ୍ଟା ନାଚିଥାନ୍ତେ, ତାପରେ ପଳେଇ ଯାଇଥାନ୍ତେ ରୁମକୁ। ତ 12ଟା ଭିତରେ ସରି ଯାଇଥାନ୍ତା।
ଡିଜେ ନାଇଟ୍ ହେଇଥିଲା ନା ହେଇନଥିଲା?
ହେଇପାରିଲା।
ଟୋଟାଲ ହେଇନଥିଲା?
ହେଇପାରିଲା।
କିନ୍ତୁ ପ୍ରସ୍ତୁତ ବ୍ୟବସ୍ଥା ହେଇଥିଲା ହବା ପାଇଁ।
ପିସିଆର ଭ୍ୟାନ୍ ଆସି ମନା କଲା।
ପିସିଆର ଭ୍ୟାନ୍ ଆସି ମନା କଲା ଯେ
ଆପଣମାନେ ତାପରେ ବନ୍ଦ କରିଥିଲେ?
ହଁ, ଟୋଟାଲ ବନ୍ଦ କରିଦେଲେ ତାଙ୍କୁ। ଆମେ ବିଦା କଲୁ, କାହିଁକିନା ହଷ୍ଟେଲ ଭିତରେ ଝଗଡ଼ାରେ ସେମାନେ କାହିଁ ବସିବେ, ତାଙ୍କ ଜିନିଷ
ପୁଣି କେତେ ସମୟରେ ଏ ଗଣ୍ଡଗୋଳ ମାନେ ହେଲା?
ତାପରେ ପିସିଆର ଗଲା ପରେ I think 1:30, 2ଟା ପାଖାପାଖି ଗଣ୍ଡଗୋଳଟା ହେଇଛି।
ମାନେ ଟୋଟାଲ ଯୋଉ ଡିଜେ ଆପଣ ଆଣିଥିଲେ ବଜାଇବା ପାଇଁ, ଯୋଉ ଖୁସି ହସ ଖୁସି ଫେରୱେଲ ଯୋଉ ସାରିବା ପାଇଁ ଆପଣ ଭାବିଥିଲେ, ତ ଡିଜେ ନା ଟୋଟାଲ ମାନେ
କିଛି ହେଇପାରିଲାନି।
ଆଚ୍ଛା, ମାନେ ପୁରା ମାନେ ଟୋଟାଲ ଆରମ୍ଭ ମାନେ ସେ ପଳେଇ ଫେରିଗଲେ ଡିଜେ ଆପଣ?
ହଁ, ଫେରିଗଲେ। କାହିଁକିନା ସେମାନଙ୍କୁ ଇନଷ୍ଟ୍ରକ୍ସନ ଆଇଲା, ସେମାନେ ଯଦି ବଜେଇବେ ପିସିଆର ସିଜ୍ କରିଦେବେ ତାଙ୍କ ଜିନିଷ।
କୁହାଯାଉଛି ବଡ଼ ଡିଜେ ଗଲା ପରେ ଛୋଟ ବକ୍ସ ବଜେଇଲେ ପୁଣି
ସେଟା ପ୍ରାଇଭେଟ ବକ୍ସ ଯାହାର ହଷ୍ଟେଲରେ ଯାହାର ଅଛନ୍ତି, ତ ସେମାନେ ସେଗୁଡ଼ା ବଜେଇବେ।
ହଷ୍ଟେଲରେ ଥିଲା।
ଆଚ୍ଛା, ସେମାନେ ତାହେଲେ କାହିଁ କମ୍ପ୍ଲେନ୍ କଲେ? ସେମାନେ କାହିଁକି ତାହେଲେ କଲେ? ଆପଣ ଡିଜେ ନାଇଟ୍
ସେଇଟା ଆଗରୁ ଯୋଉ କନଫ୍ଲିକ୍ଟ ରହିଛି ଯେ ଯୋଉ ଆମ୍ବେଦକର ଆଉ ଆମ ହଷ୍ଟେଲ ଭିତରେ ପୁରୁଣା କନଫ୍ଲିକ୍ଟ, ଛୋଟ ମୋଟ ଝଗଡ଼ା ଝାଟି ଇଏ ଫିଏ ନେଇକି।
ମାନେ ପୁରୁଣା କନଫ୍ଲିକ୍ଟରୁ ହିଁ ଏ ଝଗଡ଼ା ଆରମ୍ଭ ହେଇଛି।
ଆଚ୍ଛା, ଯଦି ଆପଣଙ୍କର ଡିଜେ ବାଜିନି, ତାପରେ ବି ମାନେ ଆପଣ ସେଇ ଅନ୍ୟ ହଷ୍ଟେଲ କମ୍ପ୍ଲେନ୍ କରିଛନ୍ତି, ତାହେଲେ ଆପଣ ବି କିଛି ସେମାନଙ୍କ ବିରୁଦ୍ଧରେ କିଛି ଆଗରୁ କିଛି ଥିଲା କି?
ଇଏ ପ୍ରତିକ୍ରିୟା ଆପଣ
ନା, ଆଗରୁ ଛୋଟ ମୋଟ ସେମିତି କନଫ୍ଲିକ୍ଟ ଥିଲା। ସେମାନେ ଆମର ଏଇଠି ଭଲିବଲ ଖେଳ ନେଇକି କି ହଉ କି ଛୋଟ ମୋଟ ଏପଟେ ବାଇକ୍ ରେସିଂ, ବାଇକ୍ ରେସ୍ କରି ଚଲେଇବା ହଷ୍ଟେଲ, କାହିଁକିନା ଆମ ହଷ୍ଟେଲ ବହୁତ ମାନେ ଡିସେବଲ୍ ଲୋକ, ହ୍ୟାଣ୍ଡିକ୍ୟାପ୍ ପିଲା ରହୁଛନ୍ତି, ବ୍ଲାଇଣ୍ଡ ପିଲା ରହୁଛନ୍ତି। ତ ଆମର ଏଇଠି ବହୁତ ସେଥିପାଇଁ ଯେ ଗାଡ଼ି ସେପଟ ହଷ୍ଟେଲ ପିଲା ବହୁତ ସ୍ପିଡ଼ରେ ବାଇକ୍ ନେଇକି ଯିବା ଇଏ କରା ମନା କରୁଥିବେ, ସେ ରିଲେଟେଡ଼ ବି ଝଗଡ଼ା ହେଇଥିଲା। ତାପରେ ଏଠି ଭଲିବଲ ଖେଳ ଖେଳିଲା ବେଳେ ଥରେ ଇଏ ପଡ଼ିଯାଇଥିଲା ବଲ୍ ବଳି, ତା ପାଇଁ ବି ଝଗଡ଼ା ସେମାନେ କରିଥିଲେ। ଫାଲତୁରେ ଝଗଡ଼ା କରୁଛନ୍ତି ସବୁଥର। ସେଇଥିପାଇଁ ଆମ ଫେନ୍ସିଂ ଲାଗିଲା ପରେ ଇଏ ଯେମିତି ଟ୍ରେସପାସ୍ ନ କରିବେ, ଇଏ କରିବେ।
ଆଚ୍ଛା, କିନ୍ତୁ ବିନା ଡିଜେରେ ବି ଆପଣଙ୍କର ଝଗଡ଼ା ହେଇଗଲା?
ପିଲା ଆଉ ପିଲା ପୁରା ରାଗିକି ଥିଲେ ଯେ ଆମେ ତମକୁ କିଛି କହିଲୁନି, ତମେ ରାତି 3ଟା ଯାଏଁ ବଜେଇଲ। ସେତେବେଳେ ବି ଆମର ପୁଣି ପିଜି ପିଲାଙ୍କର ମିଡ୍ ସେମ୍ ଚାଲିଥିଲା। ତ ଯେତେବେଳେ ଆମର ହେଲା, ଆମେ ତ ତମକୁ କିଛି କହିନୁ।
ବିଜେବି କଲେଜ ରାଜ୍ୟର ସୁନାମଧନ୍ୟ କଲେଜ, ଭଲ ମାର୍କ ନଥିଲେ ଏଠି ସାମ୍ସରେ ଆଡ଼ମିସନ୍ ହେଇପାରିବନି। ଏ ଭଲ କଲେଜରେ ଏଭଳି ଭାବେ ଖରାପ କାମ।
ଆପଣ ଦେଖୁ ଛାତ୍ର ହିସାବରେ କେମିତି ଦେଖିବେ, ମାନେ ରହୁଛି ସ୍ଥିତି, ଆପଣ କ'ଣ କହିବେ?
ଅବହେଳା ପ୍ରଶ୍ନରେ।
ଏଟା ତ ଦି ପଟୁ ମୁଁ କହିପାରିବି। ମୋ ହିସାବରେ ମୁଁ କହିବି ଯେ ସେମାନଙ୍କର ଭୁଲ, ଯେହେତୁ ଆମେ ଆପଣଙ୍କର ଫେରୱେଲରେ ଆମେ କିଛି କହିଲୁନି, ଆମେ କମ୍ପ୍ଲେନ୍ କଲୁନି, ଆପଣ ଆରାମସେ କଲେ। ଏଇଟା ବି ଆମର ବି ଗୋଟେ ଫେରୱେଲ୍ ଯେ ଆମେ ଲାଷ୍ଟ ମୋମେଣ୍ଟ ହଷ୍ଟେଲର, ଆମର 2 ବର୍ଷ ଏଠି ଏଣ୍ଡ ହେଉଛି। କେତେ ପିଲାଙ୍କର ବହୁତ ଯେଉଁମାନେ +2ରୁ ଏଇ କଲେଜରେ ପଢ଼ି ଯାଇଛନ୍ତି, ତାଙ୍କର 7 ବର୍ଷ ହେଇଯାଉଛି। କିଏ +3ରେ ପଢ଼ିଲେ ତାଙ୍କର 3 ବର୍ଷ, 5 ବର୍ଷ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଫେରୱେଲ୍ ନେଉଛନ୍ତି, ହଷ୍ଟେଲରେ ରହିଛନ୍ତି। ଯେ ତାଙ୍କ ଖୁସି ମୋମେଣ୍ଟରେ ଆପଣ ତମେ ଯଦି ଏମିତି କରିବ ତ ପିଲା ରାଗିବେ ନା normally.
Okay, okay, thank you.
Thank you.
ସାରିକି ଆଫ୍ଟରନୁନ୍ ସିଫ୍ଟରେ ପୁଣି ସେ ଭାଇ ଆଉ ଜଣ ଥିଲେ, ତାପରେ ସିଏ ରହିଥିଲେ ନାଇଟ୍ ସିଫ୍ଟ କାଲି ବି କରୁଥିଲେ ସିଏ। ଆଉ କଲା ଭିତରେ ମୁଁ ଆସି ପଚାରିଲି କ'ଣ ଏମିତି ହେଇଛି ନା, ସେ 10:30 ପର୍ଯ୍ୟନ୍ତ ଆମର ଫଙ୍କସନ୍ ଚାଲିଥିଲା, 10:30 ପରେ ତାଙ୍କୁ ମନା ହେଲା କି ଆନାଉନ୍ସମେଣ୍ଟ କଲେ କି ଆଉ ବଜାଅନି କିଛି କରନି ନାଇଁ, ଆମେ ଏତେ ଟଙ୍କା ଇନଭେଷ୍ଟ କରିଛୁ ମାନେ ଆମେ ଟିକେ ଡ୍ୟାନ୍ସ କରିବୁ। ଡ୍ୟାନ୍ସ କଲା ଭିତରେ ସିଏ ପିଲାଙ୍କ ଭିତରେ ଯାଇନି ଦେହରେ, ସେ କମ୍ପ୍ଲେନ୍ କରିଦେଇଛନ୍ତି। ଆଉ ଆମର ଏଠି ବକ୍ସ ଫକ୍ସ ବଜାନ୍ତି, ଇଏ କରୁଛନ୍ତି, ସେ କରନ୍ତି ତାଙ୍କ। ତାପରେ ସେ ତାଙ୍କର ରେଡ଼ି ହେଇଥିଲେ ନା କ'ଣ, ସିଏ ତାପରେ କେଉଁଠି ପକେଇଲେ ବିୟର ବୋତଲ କି ମଦ ଫଦ କାଚ ପକେଇଲେ। ଆଉ ମୋତେ ଯେତିକି ଜାଣିଛି, ସେ ଭାଇ କହିଲେ କି ତାଙ୍କ ହଷ୍ଟେଲ ପିଲା ଆଗ ପକେଇଲେ।
କିଏ କିଏ ଆଗ ଫୋପାଡ଼ିଲେ? କୋଉ ହଷ୍ଟେଲ ପିଲା?
ବିଆର ଆମ୍ବେଦକର।
ଆଚ୍ଛା, ଇଏ କ'ଣ ପୂର୍ବ
ମୁଁ କହିପାରିବି ଭାଇ, ମୁଁ 3 ମାସ ଜଏନ୍ କରିଛି ହେଲା କି, ଆଉ ଏହା ବିଷୟରେ ମୁଁ କିଛି ଏତେ ଡିଟେଲ୍ ଜାଣିନି, କିନ୍ତୁ ଜାଣିଛି ଏତିକି ତାଙ୍କ ଝଗଡ଼ା ହୁଏ ଭାଇ। ପାଠ ପଢ଼ିବା ତ ଅଫିସରେ ଆସନ୍ତି, ସିଏ ମଦ ପିଅନ୍ତି କ'ଣ କଥା ଆମେ କହିପାରୁନି, ତାଙ୍କ ପର୍ସନାଲ୍ ମ୍ୟାଟର୍ ସିଏ। ଆମେ ଗାର୍ଡ଼ ହିସାବରେ ଆମେ ଯେତିକି କରିବା କଥା ଆମେ ସେତିକି କରିବୁ। ଆଉ ସେ ମଦ
କାଲି କାଲି ରାତିରେ ଆପଣଙ୍କ ଗାର୍ଡ଼ କାହାକୁ କିଛି ମାନେ
ନା ନା, ତାଙ୍କର ଏତେ ହାମ୍ପର ହେଇନି। ସେ ଯାହା ହେଲେ ସେ ଏତେ ପିଲା ଷ୍ଟୁଡେଣ୍ଟ ଅଛନ୍ତି ନା, ସେ ନିଜେ ସାଇଡ଼୍ ହେବାକୁ ଚେଷ୍ଟା କରିବେ।
ତମର ଯୋଉ ହଷ୍ଟେଲ ଯୋଉ ୱାର୍ଡେନ୍ ଆଚ୍ଛା, ଯୋଉ ଗାର୍ଡ ଥିଲେ ରାତିରେ, ସେ କାହାକୁ ମାନେ କହିଥିଲେ ଏ ବିଷୟରେ?
କାଲି ସାର୍ ଛୁଟିରେ ଥିଲେ ହେଲା କି। ହଁ, ଜଣେଇନତେ କେମିତି, ଆମେ ଅଥରିଟି ଆମେ ଜଣେଇଥାଉ ନା ନାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି ବୋଲି। ଭୟଭୀତ ତ ଭାଇ ରହୁଛି, ତଥାପି ଆମେ ସବୁ ଅଥରିଟିଙ୍କୁ ଜଣେଇକି ଏଇ ଜିନିଷଟା ହେଉଛି, ଏ ଜିନିଷ କହିସାରିଲା ପରେ ଆମେ ଜିନିଷ କ୍ଲିୟରାନ୍ସ ନେଇ ଆମେ ବସୁଛୁ। ଆଉ
ଯେହେତୁ ଆପଣ 3 ମାସ
ମଦ କହିପାରିବିନି ଭାଇ ହେଲା କି।
କିନ୍ତୁ ପିଅନ୍ତି?
ପିଉନଥିବେ କେମିତି, ଯଦି ସେ ତାଙ୍କର ନିଜର ପର୍ସନାଲ ମ୍ୟାଟର ଦେଇକି ସେ ଅଲଗା କୁଆଡ଼େ ପିଇକି ଆସୁଥିବେ, ଆମେ କେମିତି କହିପାରିବୁ?
ଏତେ ବୋତଲ ଆସିଲା କୋଉଠୁ?
ଆର ସିକ୍ୟୁରିଟି କହିବା କଥା ଭାଇ ଜଣ କହିବା କଥା, ସିଏ ତାଙ୍କ ରେଡ଼ି କରି ରଖିଥିଲେ, ଆଗରୁ କଲେକ୍ଟ କରି ରଖିଥିଲେ। ସେପଟ ହଷ୍ଟେଲ ପିଲା ଆସି ରଖିଥିଲେ। ଏମାନେ ଯେତେବେଳେ ପ୍ରୋଗ୍ରାମ ଗ୍ୟାଦରିଂ କରୁଛନ୍ତି, ସେତେବେଳେ ଆପ୍ଲାଏ କରୁଛନ୍ତି ସେମାନେ। ଆଉ ଆସି ପକେଇଲା ପରେ ଇଏ କ'ଣ କରିବେ? ଆଙ୍କ ହାତରେ ଗୋଟେ ଗୋଟେ ଜିନିଷ ନାହିଁ ନା, ଇଏ ସବୁ ଯାକ ଖଣ୍ଡିଆ କାବରା। ଆମର ତ 15-16 ଜଣ ଖଣ୍ଡିଆ କାବରା ପଡ଼ିଛନ୍ତି ନା। ମୁଁ ଯେତିକି ଜାଣିଛି 15-16 ଜଣ ଖଣ୍ଡିଆ କାବରା ପଡ଼ିଛନ୍ତି।
ଭାଇ
600 ଆମେ ଖାଲି ଏଣ୍ଟ୍ରି କରିବୁ, ଏକ୍ଜିଟ୍ କରିବୁ, ଆଉ ସେ ବ୍ୟାଗରେ କ'ଣ ନେଉଛନ୍ତି, ଘରୁ କ'ଣ ନେଲେ କ'ଣ ନେଲେ, ଆମେ ତ ଚେକ୍ କରିପାରିବୁନି ଏତେ।
ନାଇଁ ନାଇଁ, କେବେ ସୁପରିଟେଣ୍ଡେଣ୍ଟ ଭିତରେ କିଛି ଭିଜିଟ୍ କରନ୍ତି କିଛି ଆପଣ?
ଆପଣ ଭିଜିଟ୍ କରନ୍ତି ସିକ୍ୟୁରିଟି ମାନେ ସଂସ୍ଥା ତରଫରୁ ଆପଣଙ୍କର ଆପଣ କିଛି
ଆମେ ନର୍ମାଲ ଚେକ୍ କରିବୁ ନା, ଆଉ ତା ଭିତରେ ରୁମ୍ ଭିତରେ କ'ଣ ରଖିବେ, ସବୁ ରୁମ୍ରେ ବୁଲିକି ଦେଖିବୁ ନା।
ନା, ହଷ୍ଟେଲରେ ଯେମିତି ମାନେ
ଏଣ୍ଟ୍ରି ବାହାର ପିଲା ଏଣ୍ଟ୍ରି କରେଇବୁ।
ଆଚ୍ଛା, ଏଇଟା
ଏଇଟା ଆମର +3 ଟୁ ପିଜି, ବିଇଡି ଫିଡି ସବୁ ରହୁଛି।
ସବୁ ରହୁଛନ୍ତି ଏଠି?
ଖାଲି ଓନ୍ଲି ବଏଜ୍।
+2ରୁ ଆରମ୍ଭ କରି?
ନା।
ନା ନା, +3।
+3।
କାଲି କାହାର
ପିଜି।
ପିଲାଙ୍କୁ ସେ ବୋଧେ ଦଉଥିଲେ, ପିଜି ପିଲାଙ୍କୁ ବୋଧେ।
ତ ଦେଖିବାକୁ ବାକି ରହିଲା ଯେ ଏ ପରିସ୍ଥିତିର ଜଡ଼ କେଉଁ ପର୍ଯ୍ୟନ୍ତ ଲମ୍ବିଛି, କିଏ ଆକୁ ଆରମ୍ଭ କରିଛି, ତାକୁ ନେଇକି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭିଷେକଙ୍କ ସହ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।